ସମ୍ବଲପୁରରେ ଶିଳ୍ପ ପାଇଁ ହଜାର ହଜାର ଗଛ କଟା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଗୋଟିଏ ପଟେ ଗଛ କାଟିବା ନେଇ କେନ୍ଦ୍ରକୁ ପଚାର ବୋଲି ମଧ୍ୟ ବିତଣ୍ଡା ଯୁକ୍ତି କରିଛନ୍ତି ବିଭାଗୀୟ ମନ୍ତ୍ରୀ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଅନ୍ୟପଟେ ଗଛ କଟାକୁ ନେଇ ମଧ୍ୟ ଏହାକୁ ଜୋରଦାର ବିରୋଧ କରାଯାଉଛି ସ୍ଥାନୀୟ ଅଞ୍ଚଳରେ। ଗୋଟିଏ ପଟେ ମଧ୍ୟ ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତା ସହିତ ପରିବେଶବିତ୍ ମଧ୍ୟ ବିରୋଧ କରୁଛନ୍ତି। ଗୋଟିଏ ପଟେ ଖବର ଯାହା ଆସୁଛି, ଏକ ଘରୋଇ କମ୍ପାନୀ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଏଭଳି ଗଛ କାଟୁଥିବା ମଧ୍ୟ କୁହାଯାଉଛି। ଅନ୍ୟପଟେ ରାଜ୍ୟ ସରକାରଙ୍କର ମଧ୍ୟ ଅନୁମତି ରହିଥିବା ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟପଟେ ବନୀକରଣର କଥା କୁହାଯାଉଛି, କିଭଳି ଭାବରେ ସବୁଜ ବଳୟ ସୃଷ୍ଟି କରାଯିବ। ଅନ୍ୟପଟେ ଯାହା ମଧ୍ୟ ରହିଛି ନିଷ୍ପତ୍ତି ନିଆଯାଇଛି, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ କାଟିବା ପାଇଁ ନିଷ୍ପତ୍ତି ହେଇଛି। କିନ୍ତୁ ଅନ୍ୟପଟେ ଯାହା ପରୋକ୍ଷ ଭାବରେ ଖବର ଆସୁଛି, ଯାହା ମଧ୍ୟ କମ୍ପାନୀ ମାଲିକ ପକ୍ଷରୁ ସୂଚନା ଦିଆଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ କମ୍ପାନୀର ଶିଳ୍ପ ପ୍ରତିଷ୍ଠା ପରେ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଗଛ ଲଗାଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ଗଛ କଟାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ, ବୁଦ୍ଧିଜୀବୀ। ଗୋଟେ ପରିବେଶ ସନ୍ତୁଳନ ଉପରେ ବଡ଼ ପ୍ରଭାବ ପଡ଼ିବ। କିନ୍ତୁ ଏ ଦିଗରେ ଯେତେବେଳେ ବିଭାଗୀୟ ମନ୍ତ୍ରୀ ଖଣି ମଲ୍ଲିକ ପ୍ରଫୁଲ୍ଲ ମଲ୍ଲିକଙ୍କୁ ପ୍ରଶ୍ନ କରାଯାଇଥିଲା ଏବଂ ସେତେବେଳେ ସେ କହିଥିଲେ, କାହିଁକି ଗଛ କଟାଯାଉଛି ଏନେଇକି କେନ୍ଦ୍ରକୁ ପଚରାଯାଉ।
ଆମର ଯୋଉ କୋଇଲା କଥାଟା ଉପରେ ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁରା ତାଙ୍କ କୋଲ୍ ଡିପାର୍ଟମେଣ୍ଟର କର୍ତ୍ତୃତ୍ୱ, କୋଲ୍ ଡିପାର୍ଟମେଣ୍ଟକୁ ପଚାରିଲେ ସେ ସବୁ ଉତ୍ତର ଦେବେ। କୋଲ୍ ଡିପାର୍ଟମେଣ୍ଟ ପଚାରନ୍ତୁ।
ଆଲୋଚନା କରିବା, ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଗୋଟିଏ ପଟେ ଆମେ ଦେଖୁଛୁ ଜୋରଦାର ବିରୋଧ କରାଯାଉଛି, ବୁଦ୍ଧିଜୀବୀ କଥା କୁହନ୍ତୁ, ତା ସହିତ ପରିବେଶବିତ୍ କଥା କୁହନ୍ତୁ, ସମସ୍ତେ ବିରୋଧ କରୁଛନ୍ତି ଏଇଥିପାଇଁ ଯେ ହଜାର ହଜାର ଗଛ କଟାଯିବ, ଗୋଟେ ପରିବେଶ ସନ୍ତୁଳନ ଉପରେ ଗୋଟେ ବଡ଼ ପ୍ରଭାବ ପକାଯିବ। କିନ୍ତୁ ଅନ୍ୟପଟେ ଯେତେବେଳେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି କାହିଁକି ଗଛ କଟାଯାଉଛି ଏନେଇ କେନ୍ଦ୍ରକୁ ପଚରାଯାଉ, ପ୍ରକୃତରେ ଯେତେବେଳେ ଖଣି ବିଭାଗ ଅଧୀନରେ ଯାଉଛି, ଶିଳ୍ପ ପ୍ରତିଷ୍ଠା ହେଉଛି, ସେତେବେଳେ ମନ୍ତ୍ରୀଙ୍କ ପାଖରେ କିଭଳି ଉତ୍ତର ନାହିଁ ଏବଂ କିଭଳି ଭାବରେ କମ୍ପାନୀ ଗଛ କାଟୁଛି ଏବଂ ଗଛ କାଟିବା ପରେ ଆଉ ଗଛ ଲଗାଯିବ କି ନାହିଁ ସେ ସମ୍ପର୍କରେ କିଛି ଅବଗତ କରୁନାହାନ୍ତି ଏବଂ ଗୋଟିଏ କଥା କହୁଛନ୍ତି କେନ୍ଦ୍ରକୁ ପଚରାଯାଉ। ପ୍ରକୃତରେ କ'ଣ ଥିଲା ସାମଗ୍ରିକ ଭାବରେ ଖବର ବିଷ୍ଣୁ?
ଦେଖନ୍ତୁ, ଗତକାଲି ଆମେ ଦର୍ଶକଙ୍କୁ ଦେଖେଇଥିଲୁ କୋଲାବିରା 2 ଆଉ 3 ଗୋଟେ ଘରୋଇ କମ୍ପାନୀକୁ ଦିଆଯାଇଛି ଓପନ୍ ମାଇନିଂ କରିବା ପାଇଁ, କୋଇଲା ଖୋଳିବା ପାଇଁ। ତା ଯେଉଁଠିକି ଦେଖାଯାଉଛି ଯେଉଁ ସର୍ଭେ ଅଛି, ସମ୍ବଲପୁର ଜିଲ୍ଲାର 17,700 ଗଛକୁ କାଟି ଦିଆଯିବ। 13,000 ଗଛ ହେଉଛି ଜଙ୍ଗଲ ବିଭାଗର, 4,000 ଗଛ ହେଉଛି ବ୍ୟକ୍ତିଗତ ମାଲିକାନା ରହିଛି। ଅନ୍ୟପଟେ ଯଦି କୁହାଯାଉଛି, ଯେତେବେଳେ ଯେଉଁ ଏରିଆ ରହିଛି ସେ ଏରିଆ ବଡ଼ ଏରିଆ ରହୁଛି ଝାରସୁଗୁଡ଼ାରେ, ଝାରସୁଗୁଡ଼ା ପଟକୁ ଯେତେବେଳେ ମାଇନିଂ ଆରମ୍ଭ ହେବ ସେତେବେଳେ କୁହାଯାଉଛି ଲକ୍ଷାଧିକ ଗଛ କଟାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଭେ ସରିନାହିଁ। ୟାକୁ ନେଇକି ଆଜି ଯେତେବେଳେ ଖଣି ମନ୍ତ୍ରୀ ସମ୍ବଲପୁର ଗସ୍ତରେ ଥିଲେ, ଆମେ ତାଙ୍କୁ ପଚାରିଥିଲୁ ଯେ ସାର୍, ଗୋଟେ କମ୍ପାନୀ ଗଛ କାଟି ଦେଉଛି, ଗଛର ସୁରକ୍ଷା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି, କେଉଁ ଦିଗକୁ ଆପଣ ଦେଖିଛନ୍ତି ସରକାର, କେମିତି ବନୀକରଣ ସୃଷ୍ଟି କରାଗଲା ଗଲା ନାହିଁ? ତ ସେ ସିଧାସଳଖ ସେଠି ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥିଲେ ଯେ ଖଣି ମନ୍ତ୍ରାଳୟକୁ ପଚାରନ୍ତୁ, ଖଣି ମନ୍ତ୍ରାଳୟ ୟା ପାଇଁ ଉତ୍ତର ଦେବ, ମୋ ପାଖରେ ଉତ୍ତର ନାହିଁ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ ଯେ ରାଜ୍ୟ ସରକାରଙ୍କ ମନ୍ତ୍ରୀଙ୍କୁ ଯେତେବେଳେ ପ୍ରଶ୍ନ ପଚାରୁଛି, ରାଜ୍ୟ ସରକାରଙ୍କ ମନ୍ତ୍ରୀ କେନ୍ଦ୍ରକୁ ଠେଲି ଦେଉଛନ୍ତି। ଇଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ। ଲୋକ ଭୋଟ ଦେଇଛନ୍ତି, ଯାହାକୁ ପଚାରିବେ ତାକୁ ଉତ୍ତରଦାୟୀ ସେ ହିଁ ଉତ୍ତର ରଖିବେ ଯେ ବାସ୍ତବିକ କ'ଣ କରାଯାଇଛି।
କିନ୍ତୁ ବିଷ୍ଣୁ, ଇଏ ତ କହିପାରିବା ଏକ ବିଡ଼ମ୍ବନାର ବିଷୟ, ଦୁର୍ଭାଗ୍ୟର କଥା, ମନ୍ତ୍ରୀଙ୍କ ପାଖରେ ଉତ୍ତର ନାହିଁ କିଏ ସେ କମ୍ପାନୀ କାହିଁକି ଏତେ ଗଛ କାଟୁଛି।
ଯେଉଁ ତଥ୍ୟ ବର୍ତ୍ତମାନ ଆମ ହାତରେ ଲାଗିଛି।
କିନ୍ତୁ ଦ୍ୱିତୀୟ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ସୁଦ୍ଧା କେତେ ଗଛ କଟା ସରିଲାଣି, ଆଗକୁ କେତେ ଗଛ କଟାଯିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଗଛ ଚାଲିଛି। 1500 ଉର୍ଦ୍ଧ୍ୱ ଗଛ କଟା ସରିଲାଣି। ଯେହେତୁ 17,700 ଗଛ କଟାଯିବ ସମ୍ବଲପୁର ଜିଲ୍ଲା, ପର୍ଯ୍ୟାୟକ୍ରମେ ସେତେବେଳେ ଝାରସୁଗୁଡ଼ାକୁ ଯିବ, ଲକ୍ଷାଧିକ ଗଛ କଟାଯିବ ବୋଲି କୁହାଯାଉଛି। କିନ୍ତୁ ସବୁଠାରୁ ଯଦି ଗୋଟେ ବଡ଼ ଖବର ହେଉଛି, ଗଛ କଟାଯିବ ସମ୍ବଲପୁରରେ, କିନ୍ତୁ ଯେଉଁ ପ୍ଲାଣ୍ଟେସନ୍ ପାଇଁ ବନ ବିଭାଗକୁ ଯେଉଁ କମ୍ପାନୀ ପଇସା ଦେଇଛି, ବନ ବିଭାଗ ପ୍ଲାଣ୍ଟେସନ୍ କରିବ ସୋନପୁର ବଲାଙ୍ଗୀରରେ। ଯାହା ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେତେବେଳେ ଡିଏଫ୍ଓଙ୍କ ସହିତ ଆଲୋଚନା କରିଥିଲୁ, ସେ ଡିଏଫ୍ଓ ସିଧାସଳଖ କହିଥିଲେ ଯେଉଁ 2000 ଉର୍ଦ୍ଧ୍ୱ ହେକ୍ଟରରେ ଜଙ୍ଗଲ ସୃଷ୍ଟି କରାଯିବ, ସେଥିମଧ୍ୟରୁ 850 ହେକ୍ଟର ହେଉଛି ସମ୍ବଲପୁର ଜିଲ୍ଲାର ଦୁଇଟି ବ୍ଲକ ମାନେଶ୍ୱର, ରେଙ୍ଗାଳି ବ୍ଲକରେ ସୃଷ୍ଟି କରାଯିବ। ବାକି ଯେଉଁ ରହୁଛି 360 ହେକ୍ଟର, 80ରୁ ଉର୍ଦ୍ଧ୍ୱ ହେକ୍ଟର ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାରେ ସୃଷ୍ଟି କରାଯିବ ଜଙ୍ଗଲ। ବାକି ରହିଲା ସେଇ ଯେଉଁ ଜଙ୍ଗଲ ସୃଷ୍ଟି କରାଯିବ, ସେଠି 13 ଲକ୍ଷ ଗଛ ଲଗାଯିବ। ଯେଉଁ ବାକି ରହୁଛି 12,400, 12 ଲକ୍ଷ 400 ଗଛ ଯେଉଁ ରହୁଛି, ସେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ଗ୍ରୀନ୍ କରିଡର ସୃଷ୍ଟି କରିବେ, ତାଙ୍କର ସେଫ୍ଟି ଜୋନ୍ରେ ଲଗାଇବେ।
ଯେତେବେଳେ କାମ ସରିବ, ମାଇନିଂର କାମ ସରିବ, ସେତେବେଳେ ସେ ପ୍ଲାଣ୍ଟେସନ୍ କରିବେ। କିନ୍ତୁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଉଛି ଯେ ସମ୍ବଲପୁରରୁ ଗଛ କଟାଯିବ, ଝାରସୁଗୁଡ଼ାରୁ ଗଛ କଟାଯିବ, ସେତେବେଳେ ଆପଣ ସୋନପୁରରେ
କିନ୍ତୁ ବିଷ୍ଣୁ, ଏହାର ଭିତରେ ଜାଣିବା ପାଇଁ ଚାହିଁବି, କମ୍ପାନୀ ପକ୍ଷରୁ ବା ଶିଳ୍ପ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି? ପ୍ରକୃତରେ କେତେ ଗଛ ଲଗାଯିବ, ଆଗକୁ କ'ଣ ଯୋଜନା କରାଯାଇଛି ବନୀକରଣ ପାଇଁ, ତାର ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି କି, ସେ ନେଇ କିଛି ବିସ୍ତୃତ ସୂଚନା ଆସୁଛି କି?
ଦେଖନ୍ତୁ, କମ୍ପାନୀ କର୍ତ୍ତୃପକ୍ଷ ବନ ବିଭାଗକୁ ଟଙ୍କା ଦେଇସାରିଛନ୍ତି ପ୍ଲାଣ୍ଟେସନ୍ ପାଇଁ। ବନ ବିଭାଗକୁ ସବୁ ଟଙ୍କା ଦେଇଥିବା ନିଜେ ଡିଏଫ୍ଓ ସ୍ୱୀକାର କରୁଛନ୍ତି। ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିସାରିଛି। କିନ୍ତୁ ତେଣୁକରି କମ୍ପାନୀ କର୍ତ୍ତୃପକ୍ଷରୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ସମ୍ବଲପୁରରୁ ଗଛ କଟାଯିବ, ଝାରସୁଗୁଡ଼ାରୁ ଗଛ କଟାଯିବ, ଅନ୍ୟ ଜିଲ୍ଲାରେ ଲଗାଯିବ। ଏହି ପ୍ରଶ୍ନ ଯେତେବେଳେ ତାଙ୍କୁ ପଚରାଯାଉଛି, ସେ ସିଧାସଳଖ କହୁଛନ୍ତି, ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କର, ଯେଉଁ ସର୍ଭେ କରାଯାଇଛି, ସମ୍ବଲପୁର ଝାରସୁଗୁଡ଼ାରେ ଆଉ ଜାଗା ନାହିଁ ପ୍ଲାଣ୍ଟେସନ୍ କରିବା ପାଇଁ। ତା ଅର୍ଥ ହେଲା ଜଙ୍ଗଲ ସୃଷ୍ଟି କରିବା ପାଇଁ ଯଦି ସରକାରଙ୍କ ପାଖରେ ଜାଗା ନାହିଁ, ତାହେଲେ ଜଙ୍ଗଲ କାଟୁଛନ୍ତି କିମ୍ବଦନ୍ତୀ? ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାର ଭବିଷ୍ୟତ କ'ଣ ହେବ, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ବଡ଼ କଥା ଯେ ଗୋଟିଏ ଜାଗାରେ ଗଛ କଟାଯାଉଛି, ଅନ୍ୟ ଏକ ଜାଗାରେ ମଧ୍ୟ ବନୀକରଣ କରିବା ପାଇଁ ମଧ୍ୟ କମ୍ପାନୀ ପକ୍ଷରୁ ଉତ୍ତର ଆସୁଛି। କିନ୍ତୁ ଏହାର ଭିତରେ ସବୁଠାରୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଯେ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଉତ୍ତର ନାହିଁ, କାହିଁକି ଗଛ କଟା ହେଉଛି, କିଏ ସେ କମ୍ପାନୀ ଗଛ କାଟୁଛି ଏବଂ ରାଜ୍ୟ ସରକାର ଅନୁମତି ରହିଛି କି। ସେତେବେଳେ ମନ୍ତ୍ରୀ ମଧ୍ୟ ବିତଣ୍ଡା ଯୁକ୍ତି କରୁଛନ୍ତି, ଅର୍ଥାତ୍ ଏ ଦିଗରେ କେନ୍ଦ୍ରକୁ ପଚାର। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ଆଲୋଚନା ପାଇଁ।